ତ ସଂସ୍କୃତି ସମ୍ପନ୍ନ ଗ୍ରାମ ବାରିହାପୁରରେ ଦୀର୍ଘ 4 ଦିନ ହେଲା ପାଲା ଅନୁଷ୍ଠିତ ହୋଇଯାଉଛି। ଆଜି ତାର ଉଦଯାପନ ରଜନୀ। ଦୀର୍ଘ 37 ବର୍ଷ ଧରିକି ମହା ଆଡ଼ମ୍ବର ସହକାରେ ବହୁ ଲୋକଙ୍କ ସମାଗମରେ ଏହି ପାଲା ସମ୍ପନ୍ନ ହେଇଛି। ଏବର୍ଷ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର ଏବଂ ଗାୟକ ସୁଲଳିତ ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଆରମ୍ଭ ହୋଇଛି। ଲୋକ ସମାଗମ ଭଲ ହେଇଛି, ପାଲା ଆନନ୍ଦ ମୁଖର ହେଇଛି। ବହୁ ସମାଗମ ଦ୍ୱାରା ପାଲା ଆନନ୍ଦପୂର୍ଣ୍ଣ ହୋଇଥିବାରୁ ମୁଁ ଏଥିରେ ଆନନ୍ଦ ପ୍ରକାଶ କରୁଅଛି।
ପ୍ରଭୁ ସତ୍ୟନାରାୟଣଙ୍କର କି ଜୟ। ଆମ ବାରିହାପୁର ଗ୍ରାମର ପାଲା ଅନୁଷ୍ଠାନ ଆଜିକି 37 ବର୍ଷ ହୋଇଗଲାଣି। ଏଥିରେ ଏ ବର୍ଷ ଆଜି ହେଉଛି ଉଦଯାପନ ରଜନୀ। ପାଲା ପରିବେଷଣ କରିଛନ୍ତି ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର ଆଠଗଡ଼ ଆଉ ଗାୟକ ସୁଲଳିତ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ଖୋର୍ଦ୍ଧା। ତେଣୁ ଏଇ ଯେଉଁ ଦୀର୍ଘ ସମୟ 37 ବର୍ଷ ଧରି ପାଲା ହେଇଗଲାଣି, ଏଥିରେ ଆମ ବାରିହାପୁର ଗ୍ରାମର ସହଯୋଗ ଅଛି ଏବଂ ବଣିକ ସଂଘ ଆନୁକୂଲ୍ୟରେ ପାଲାଟା ହେଇଛି। ଆମେ ଯାହା ଯେମିତି ଦର୍ଶକ ସମାଜ ହେଉଛନ୍ତି, ଆମେ ଚାହୁଁଛୁ ଯେ ଦର୍ଶକ ଉତ୍ସାହିତ ହେଇକିରି ଆଉ ଟିକେ ଅଧିକରୁ ଅଧିକ ହୁଅନ୍ତୁ, ହେଲେ ଆମ ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ହେଲା ଆଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।